ଜାପାନୀ ଏନସେଫାଲାଇଟିସ୍ ଉଜାଡ଼ି ଦେଉଛି ସଂସାର। ସନ୍ତାନ ଶୂନ୍ୟ ହୋଇଯାଉଛି ମାର କୋଳ। ଗୋଟିଏ ମାର ଦୁଇ ସନ୍ତାନର ମୁଣ୍ଡ ନେଇଗଲାଣି ଜାପାନୀ ଜ୍ୱର। ନିଜର ଦୁଇ ଦୁଇ ଜଣ କୁନି ପିଲାଙ୍କୁ ହରାଇ ପରିବାର ଲୋକେ ଏବେ ପାଗଳ ପ୍ରାୟ। ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଣ ହରାଇଛି ଦାନଗୁଡ଼ା ଗାଁର 3 ବର୍ଷର ଶିଶୁ ରମେଶ ପଡ଼ିଆମି। ଏହା ପୂର୍ବରୁ ଗତ ରବିବାର ଦିନ ଦୀପାବଳି ରାତିରେ ରମେଶର 2 ବର୍ଷର ଭଉଣୀ ସୁଶୀଳା ପଡ଼ିଆମୀର ମଧ୍ୟ ମୃତ୍ୟୁ ହୋଇଛି। କୁନି ପିଲାଙ୍କୁ ହରାଇ ସର୍ବହରା ହୋଇଯାଇଛି ମା। ଜାପାନୀ ଏନସେଫାଲାଇଟିସ୍ ରୋକିବାରେ ବିଫଳ ହୋଇଛି ପ୍ରଶାସନ। ଆଦିବାସୀ ବହୁଳ ମାଲକାନଗିରିରେ ଗୋଟିଏ ପରେ ଗୋଟିଏ ନିଷ୍ପାପ ଶିଶୁ ଜୀବନ ହାରୁଛନ୍ତି। ଜାପାନୀ ଜ୍ୱରରେ ଆକ୍ରାନ୍ତ ଗୋଟିଏ ବି ଶିଶୁ ଏଯାଏଁ ସୁସ୍ଥ ହୋଇ ଘରକୁ ଫେରି ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦେବବ୍ରତ ସାନା। ଦେବବ୍ରତ, ସେଇ ଚିରାଚରିତ କଥା ଗତ 50ରୁ ଅଧିକ ଦିନ ହେଲାଣି ଆମେ ପ୍ରତିଦିନ କଥା ହେଉଛେ, ଆପଣ ସୂଚନା ଦେଉଛନ୍ତି, କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ମାଙ୍କର କୋଳ ଖାଲି ହେବାରେ ଲାଗିଛି। ଯାହାର ଗୋଟିଏ ଛୁଆ ତାର କୋଳ ଖାଲି ହେଉଛି, ଯାହାର ଦୁଇଟି ଛୁଆ ତାର କୋଳ ବି ଖାଲି ହେଉଛି। ସତେ ଯେମିତି ଡକାଡକି ହେଇ, ହାତ ଧରାଧରି ହେଇ ଛୋଟ ଛୋଟ କୁନି କୁନି ପିଲାମାନେ ମାର କୋଳ ଖାଲି କରି ଆରପାରିକି ଚାଲି ଯାଉଛନ୍ତି। ପ୍ରକୃତରେ ଡାକ୍ତର, ପ୍ରଶାସନ ଏମାନଙ୍କ ଉପରୁ ଲୋକଙ୍କର ଆସ୍ଥା ତୁଟିବା ଆରମ୍ଭ ହେଲାଣି କି ଏବଂ ଡାକ୍ତରଖାନା ଆସିବା ପାଇଁ ଡରିଲେଣି କି ଲୋକ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ କୋଳ ଖାଲି ହେବାର ଦୃଶ୍ୟ କେବଳ ନୂତନ ନୁହଁ। ଆଜିର ଘଟଣା ଯୋଉ ସୁଶୀଳା ଏବଂ ରମେଶଙ୍କ ଘଟଣା ନୂତନ ନୁହଁ। ଆଗରୁ ମଧ୍ୟ ଆପଣ ଦେଖିଥିବେ, ତାଣ୍ଡବାଇ ଗାଁର ମଧ୍ୟ ଦୃଶ୍ୟ ଆମେ ଦେଖେଇଥିଲୁ, ମାଥିଲି ଗୋଟେ ଦୃଶ୍ୟ ଦେଖେଇଥିଲୁ। ରୁବିକା ଏବଂ ଜୟନ୍ତୀ ଦୁଇ ଭଉଣୀ ହାତ ଧରାଧରି ହୋଇ ଚାଲି ଯାଇଥିଲେ ଏବଂ ମାଥିଲି ମଧ୍ୟ ଦୁଇ ଭଉଣୀ ଯାଇଥିଲେ, ଜାପାନୀ ଏନସେଫାଲାଇଟିସ ରୋଗରେ ପ୍ରାଣ ହରାଇଥିଲେ। ଆଜି ଏକ ପୁଣି ସେଭଳି ଏକ ଉଦାହରଣ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଠାରୁ ମାତ୍ର, ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂର ଦାନିଗୁଡା ଗାଁ। ଏଠାରେ ମଧ୍ୟ ଗତ ଦୀପାବଳି ଦିନ ପ୍ରଥମେ ଭଉଣୀ ସୁଶୀଳା ପ୍ରାଣ ହରାଇଥିଲେ ଏବଂ ଆଜି ଭାଇ ରମେଶ ପ୍ରାଣ ହରାଇଛନ୍ତି ଜାପାନୀ ଜ୍ୱରରେ ପୀଡ଼ିତ ହୋଇ। ବର୍ତ୍ତମାନ ଆମେ ରହିଛୁ ସେଇ ଦାନିଗୁଡା ଗାଁରେ। ଏଠାରେ ନିଶ୍ଚିତ ଭାବରେ ଏଠାରେ ଯଦି ଚିତ୍ର ଯଦି କହିବା, ଶୋକାକୁଳ ପରିବେଶ, ହୃଦୟ ବିଦାରକ ଚିତ୍ର ଏଠାରେ ବର୍ତ୍ତମାନ ଲାଗି ରହିଛି। ତେବେ ସଂଗ୍ରାମ, ଯାହା ଆପଣ କହୁଥିଲେ, ଯୋଉ ଲୋକ ଏବେ ବର୍ତ୍ତମାନ ଆସ୍ଥା ହରାଇଛନ୍ତି, ଡାକ୍ତରଖାନା ଆସିବାକୁ ଚାହୁଁନାହାନ୍ତି, ଏହି ଚିତ୍ର ମାଲକାନଗିରି ଡାକ୍ତରଖାନାରେ ନୂଆ ନୁହଁ। ଏବେ ମଧ୍ୟ ଗାଁ ଗଣ୍ଡାରେ ଅନେକ ଶିଶୁ ଯୋଉମାନେ କି ଡାକ୍ତରଖାନା
ଦେବବ୍ରତ, ଦେଖନ୍ତୁ, ମୋ ପ୍ରଶ୍ନ ଏଇଥିପାଇଁ ଯେ ହୁଏତ ଗୋଟିଏ ଯୋଡ଼େ ତିନି ଚାରିଟା ପିଲା ପ୍ରାଣ ହରାଇଲେ ଠିକ ଅଛି, ସେମାନଙ୍କର ଚିକିତ୍ସା ସୁବିଧା ଦିଆଯାଇ ପାରିଲାନି କିମ୍ବା ସେମିତି କିଛି ଔଷଧ, ଇଞ୍ଜେକ୍ସନ ବାହାରିନି ଜାପାନୀ ଏନସେଫାଲାଇଟିସ୍ ପାଇଁ, ସେମାନେ ଗୁରୁତର ଅବସ୍ଥାରେ ଆସିଥିଲେ। କିନ୍ତୁ ପ୍ରଶାସନ ସଚେତନତା ସୃଷ୍ଟି କରୁଛି, ଲୋକ ବି ସଚେତନ ହେଲେଣି ଏବଂ ଟିକିଏ ଜ୍ୱର ହଉ ହଉ, ଦେହ ତାତୁ ତାତୁ ସାଙ୍ଗେ ସାଙ୍ଗେ ଅଣାଯାଉଛି ଡାକ୍ତରଖାନାକୁ। 53 ଦିନ ଭିତରେ 84 ଜଣ ଶିଶୁ ପ୍ରାଣ ହରାଇଲେଣି। ବୋଧହୁଏ ଏମିତି କାଁ ଭାଁ କ୍ୱଚିତ ଗୋଟେ ଯୋଡ଼େ ଦିନ ଥିବ ଯେଉଁଦିନ ଶିଶୁ ପ୍ରାଣ ହରାଇ ନଥିବେ ସେ ହସ୍ପିଟାଲରେ, ନହେଲେ ପ୍ରତିଦିନ ଏଠୁ ଜୀବନ୍ତ ଶରୀର ଶବ ହେଇକି ଫେରୁଛି। ପ୍ରତିଦିନ ଏଠି ମା ମାନଙ୍କର ବୁକୁ ଫଟା କ୍ରନ୍ଦନ ଚିତ୍କାର ଶୁଣିବା ପାଇଁ ମିଳୁଛି। ତ ମୃତ୍ୟୁର ଡାକ୍ତରଖାନା ସତେ ଯେମିତି ପାଲଟି ଯାଇଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଏଇ ଘଟଣା ଯେ 2 ଦିନ ତଳେ ଗୋଟିଏ ଛୁଆକୁ ହରାଇଥିଲା ମା ଏବଂ ଆଜି ଆଉ ଜଣକୁ ହରାଇଛି, ମାନେ ପ୍ରଶ୍ନ ପଚାରିବା ପାଇଁ ଶବ୍ଦ ବି ମିଳୁନି ବୋଲି କୁହାଯାଇପାରିବ ଦେବବ୍ରତ ଏ ପରିସ୍ଥିତିରେ। ତ ମୋଟାମୋଟି ଡାକ୍ତରମାନଙ୍କର କେତେ ପ୍ରତିକ୍ରିୟା ଆସୁଛି ନା ସେମାନେ ପ୍ରତିକ୍ରିୟା ଶୂନ୍ୟ ଏ ଘଟଣାରେ ସବୁ?
ଦେଖନ୍ତୁ ସଂଗ୍ରାମ, ବିଭିନ୍ନ ସମୟରେ ଆମେ ଡାକ୍ତରମାନଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ଜଣେ ଡାକ୍ତର ମଧ୍ୟ ସ୍ପେସିଫିକାଲି କହିଥିଲେ, ବର୍ତ୍ତମାନ ଜାପାନୀ ଜ୍ୱର, ବର୍ତ୍ତମାନ ଜାପାନୀ ମହାମାରୀ ବର୍ତ୍ତମାନ ବିସ୍ଫୋରକ ରୂପ ଧାରଣ କରିଛି ବୋଲି ଯାହା କିଛି ବିଶେଷଜ୍ଞ ଡାକ୍ତର ଆମକୁ ସୂଚନା ଦେଇଥିଲେ। ଡାକ୍ତରଙ୍କ ସହ ଆଲୋଚନା କରୁଥିଲୁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଗୋଟିଏ ଏପିଡେମିକ ବ୍ଲାଷ୍ଟର ସ୍ଥିତି ବର୍ତ୍ତମାନ ଲାଗି ରହିଛି ବୋଲି ସ୍ପେସିଫିକାଲି ଆମକୁ ସୂଚନା ଦେଇଥିଲେ ଏବଂ ଡାକ୍ତରମାନେ ମଧ୍ୟ ବର୍ତ୍ତମାନ ହାତ ଟେକି ଦେଇଛନ୍ତି। ସଂଗ୍ରାମ, ଯୋଉ ଯେତେ ସବୁ ଡାକ୍ତର କୁହନ୍ତୁ, ଶିଶୁ ଭବନର ବିଶେଷଜ୍ଞ କୁହନ୍ତୁ କିମ୍ବା ଏମକେସିଜିର ବିଶେଷଜ୍ଞ କୁହନ୍ତୁ।
ଦେବବ୍ରତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ, ଯାହା ସୂଚନା ଦେଇଛନ୍ତି ଆପଣ। ଇଏ ଗୋଟିଏ ଘଟଣା ନୁହେଁ, ଏମିତି ଏକାଧିକ ଘଟଣା ଘଟିଲାଣି ଯେଉଁଠି ମା କୋଳ ଖାଲି କରି ଏକାଧିକ ଶିଶୁ ଚାଲି ଯାଉଛନ୍ତି। ଯୋଡ଼ିଏ ସନ୍ତାନ ଥିବା ମା ମାନଙ୍କର ମଧ୍ୟ ଦିନେ କିଛି ଦିନ ଅନ୍ତରରେ ଉଭୟ ଶିଶୁ ଚାଲି ଯାଉଛନ୍ତି। ହୃଦୟ ବିଦାରକ ଚିତ୍ର କେବଳ ମାଲକାନଗିରି ନୁହେଁ, କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶକୁ ସ୍ତମ୍ଭୀଭୂତ କରିବ ବୋଲି କୁହାଯାଇପାରିବ। କାରଣ ନଗଡ଼ାରେ ଅପପୁଷ୍ଟିର ଯେଉଁ ଶିଶୁମାନେ ପ୍ରାଣ ହରାଇଥିଲେ, ତାଠାରୁ ମଧ୍ୟ ବଳିଗଲାଣି ଏ ଦୁଃଖ କାହାଣୀ, ଏ କରୁଣ କାହାଣୀ। ମାଲକାନଗିରିରେ ନିୟନ୍ତ୍ରଣକୁ ଆସିପାରୁନି ଜାପାନୀ ଏନସେଫାଲାଇଟିସ୍। ରୋଗ ଆଗରେ ହାର ମାନିଛନ୍ତି ଡାକ୍ତର ଏବଂ ଡାକ୍ତରୀ ବିଜ୍ଞାନ। ଆଜି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଆଉ 3 ଜଣ ଶିଶୁ ଆଖି ବୁଜିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲା କୁକାନା ଗାଁର 3 ବର୍ଷର ସଞ୍ଜୟ କଶ୍ୟପର ମୃତ୍ୟୁ ହୋଇଛି। ସେପରି ମାଲକାନଗିରି ବିଧାୟକ ମାନସ ମାଡ଼କାମୀଙ୍କ ଗାଁ ଡଙ୍ଗ ସଖାଲର 3 ବର୍ଷୀୟ ଶିଶୁ ରାଶି ମାଢ଼ି ଏବଂ ଦାନିଗୁଡ଼ା ଗାଁ ରମେଶ ପଡ଼ିଆମୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘାତକ ଜାପାନୀ ଜ୍ୱର 53 ଦିନ ଭିତରେ 84 ଶିଶୁଙ୍କର ଜୀବନ ନେଇସାରିଲାଣି। ଏବେ ଆହୁରି 6 ଶିଶୁ ଗୁରୁତର ଅବସ୍ଥାରେ ଆଇସିୟୁ ଏବଂ ଭେଣ୍ଟିଲେଟରରେ ଅଛନ୍ତି। ଯେଉଁ କଥା ଆମେ ସୂଚନା ଦେଉଥିଲୁ ଯେ 53 ଦିନରେ 84 ଜଣ ଶିଶୁ ପ୍ରାଣ ହରାଇଲେଣି। ବୋଧହୁଏ 53 ଦିନ ଭିତରେ ଗୋଟିଏ ଯୋଡ଼ିଏ ଦିନ କାଁ ଭାଁ ଏମିତି ଥିବ ଯେଉଁଦିନ ଶିଶୁ ମୃତ୍ୟୁର ଖବର ଆସିନଥିବ ମାଲକାନଗିରି ହସ୍ପିଟାଲରୁ, ତା ନହେଲେ ପ୍ରତିଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି ଏବଂ ଦିନକୁ ତାଳ ଦେଇ ପ୍ରତିଦିନ 2-3 ଜଣ ଶିଶୁ ଆଖି ବୁଜୁଛନ୍ତି। ଏବଂ ଯଦି ଏ ହାର ଜାରି ରହେ, ଯାହା ବିଭିନ୍ନ ସମୟରେ ଆଲୋଚନା ହେଉଛି, ତାହେଲେ ଶିଶୁ ଶୂନ୍ୟ ହେଇଯିବା କିଛି ବିଚିତ୍ର ନୁହେଁ ମାଲକାନଗିରି ଜିଲ୍ଲା କିମ୍ବା ସେ ଯେଉଁ ଜାପାନୀ ଏନସେଫାଲାଇଟିସ୍ ରୋଗ ଯେଉଁ ଅଞ୍ଚଳରେ ବ୍ୟାପିଛି ସେସବୁ ଅଞ୍ଚଳ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଡ଼ୋଶୀ ରାଜ୍ୟକୁ ମଧ୍ୟ, ସୁକମା ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି, ଛତିଶଗଡ଼ରୁ ମଧ୍ୟ ଶିଶୁ ମୃତ୍ୟୁର ଖବର ଆସିଲାଣି। ତ ମୋଟାମୋଟି କହିବାକୁ ଗଲେ ମାଲକାନଗିରି ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ସତେ ଯେମିତି ମୃତ୍ୟୁର ଦୂତ ହେଇକି ଆସିକି ପହଞ୍ଚିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଦେବବ୍ରତ ସାନ। ଦେବବ୍ରତ, ଯେଉଁ କଥା ଆମେ କଥା ହେଉଥିଲୁ ବା ଏବେ ଆଲୋଚନା କରୁଥିଲେ, ସେ କଥା କୁହାଯାଇପାରିବ ଯେ ପ୍ରତିଦିନ ଦିନ ସହିତ ତାଳ ଦେଇ ମୃତ୍ୟୁ ସଂଖ୍ୟା ଯେମିତି ବଢ଼ିବାରେ ଲାଗିଛି, ତ ଯଦି ୟାକୁ ରୋକା ନଯାଏ ତାହେଲେ ମାଲକାନଗିରି ଜିଲ୍ଲା ଶିଶୁ ଶୂନ୍ୟ ହେଇଯିବ ଏମିତି କହିବା ଅସମ୍ଭବ ନୁହେଁ ବା ବିଚିତ୍ର ନୁହେଁ। ତ କେମିତି ରୋକାଯିବ ଜାପାନୀ ଏନସେଫାଲାଇଟିସ୍ କି? ଦିଲ୍ଲୀରୁ ଡାକ୍ତର ଆସୁଛନ୍ତି, ଭୁବନେଶ୍ୱରରୁ ଡାକ୍ତର ଆସୁଛନ୍ତି, ଘନ ଘନ ବିଚାର ବିମର୍ଶ ହେଉଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଠାରୁ ଆରମ୍ଭ କରି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି, କିନ୍ତୁ ଶିଶୁ ମୃତ୍ୟୁ କମୁନି, ଜାପାନୀ ଏନସେଫାଲାଇଟିସ୍ ଥମୁନି।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା କେନ୍ଦ୍ରୀୟ ବିଶେଷଜ୍ଞ ଦଳ ଆସିଥିଲେ, ରାଜ୍ୟର ବିଭିନ୍ନ ପ୍ରକାର ଡକ୍ଟର ମାନେ ଡାକ୍ତରୀ ଦଳ ଆସିକି ମାଲକାନଗିରିରେ ରହିଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ଯୋଉ ଆସିଥିଲେ, ଯୋଉ ଡକ୍ଟର କଳ୍ପନା ବରୁଆଙ୍କ ନେତୃତ୍ୱରେ ଜଣେ ଟିମ୍ ଆସିଥିଲା, ଯୋଉ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୋଉ ଉପନିର୍ଦ୍ଦେଶକ ଆସିଥିଲେ, ସେମାନେ ସ୍ପଷ୍ଟ ଭାବରେ କହିଯାଇଥିଲେ ଯେ ଜାପାନୀ ଏନସେଫାଲାଇଟିସ୍ ରୋଗର ପ୍ରକୋପ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏହି ରୋଗର ପ୍ରକୋପ ଜାରି ରହିବ ବୋଲି ଯାହା ସ୍ପଷ୍ଟ ଭାବରେ କହିଯାଇଥିଲେ। ଯୋଉ ଇନକ୍ୟୁବେସନ ପିରିୟଡ ରହୁଛି, ଯୋଉ ଭାଇରସ ସକ୍ରିୟତା ରହୁଛି, ଯୋଉ 6 ସପ୍ତାହ ଧରି ଭାଇରସ ସକ୍ରିୟ ରହେ ବୋଲି ଯାହା ବିଶେଷଜ୍ଞ ଡାକ୍ତରମାନେ ମତ ଦେଇ ଯାଇଛନ୍ତି। ତେବେ ଦେଖିବେ ସଂଗ୍ରାମ, 6 ସପ୍ତାହରୁ ଅଧିକ ବିତି ସାରିଛି, ତଥାପି କିନ୍ତୁ ଜାପାନୀ ଏନସେଫାଲାଇଟିସ ର ପ୍ରକୋପ ମାଲକାନଗିରି ଜିଲ୍ଲାରେ କମୁନାହିଁ ଏବଂ ଡିସେମ୍ବର ପର୍ଯ୍ୟନ୍ତ ଆଲର୍ଟ ରହିବାକୁ କହିକି ଯାଇଥିଲେ ଯୋଉ କଳ୍ପନା ବାରୁଆ ଯୋଉ କେନ୍ଦ୍ରୀୟ ଦଳ।
ଦେବବ୍ରତ, ଡାକ୍ତରମାନଙ୍କ ଆଡ଼କୁ, ସ୍ୱାସ୍ଥ୍ୟ ବିଭାଗ ଆଡ଼କୁ ପ୍ରଶ୍ନ ଆସୁଛି, ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ସେମାନଙ୍କର ଭୂମିକା କେମିତି ରହୁଛି ଏ ଘଟଣାରେ?
ତେବେ ଲାଗୁଛି
ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା, ଗାଁ ଗାଁରେ ବୁଲି ମଶାରୀ ବାଣ୍ଟିବା, ମଶା ଉପଦ୍ରବ କେମିତି କମିବ ତା ପାଇଁ ତତ୍ପର ହେବା, ଭୋଟ ବେଳେ ଯେଉଁମାନେ ଲୋକମାନଙ୍କ ପାଖକୁ ଯାଆନ୍ତି, ଭୋଟ ମାଗନ୍ତି, ସେଇମାନେ ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପ କେମିତି ରହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସଂଗ୍ରାମ, 2012 କଥା କୁହନ୍ତୁ, 2014 କଥା କୁହନ୍ତୁ, ଏବେ 2016 ମସିହାରେ ଯୋଉ ଘଟଣା ଦେଖିବେ, 4 ବର୍ଷ ସମୟ ଦେଇଛି ଜାପାନୀ ଏନସେଫାଲାଇଟିସ୍, ଜନପ୍ରତିନିଧିଙ୍କୁ 4 ବର୍ଷ ସମୟ ଦେଇଛି ଜାପାନୀ ରୋଗ, କିମ୍ବା ରାଜ୍ୟ ସରକାରଙ୍କୁ 4 ବର୍ଷ ସମୟ ଦିଆଯାଇଛି, କେନ୍ଦ୍ର ସରକାରଙ୍କୁ ମଧ୍ୟ 4 ବର୍ଷ ସମୟ ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ ପ୍ରଶାସନର ନିଷ୍କ୍ରିୟତା କୁହନ୍ତୁ, ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର ନିଷ୍କ୍ରିୟତା କୁହନ୍ତୁ, ତାହାରି ପରିଣାମ ଆଜି ମାଲକାନଗିରି ଜିଲ୍ଲାବାସୀ ଭୋଗୁଛନ୍ତି। ଯୋଉ 2012 ପରେ ଯୋଉ ପଦକ୍ଷେପ ନିଆଯିବା କଥା, 40ରୁ ଉର୍ଦ୍ଧ୍ୱ ଶିଶୁ ମରିଥିଲେ 2012 ମସିହାରେ, ସେହି ସମୟରେ ହୁଏତ ଯଦି ଉଚିତ ପଦକ୍ଷେପ ନିଆଯାଇଥାନ୍ତା ତାହେଲେ ଆଜି ଭ୍ୟାକ୍ସିନେସନ ହୁଏତ 2013 କିମ୍ବା 14 ମସିହାର ଆରମ୍ଭ।
ଦେବବ୍ରତ, ମୁଁ ଜନପ୍ରତିନିଧିଙ୍କ କଥା ଏଇଥିପାଇଁ କହିବା, ଦେବବ୍ରତ, ମୁଁ ଜନପ୍ରତିନିଧିଙ୍କ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛି, ଆପଣଙ୍କ ସହିତ ଆମେ ଯେତେବେଳେ କଥା ହେଉଛୁ, ଆଲୋଚନା କରୁଛୁ, ସେ ସମୟରେ ଆମେ ଯୋଗାଯୋଗ କରିଥିଲୁ ମାଲକାନଗିରି ବିଧାୟକ ମାନସ ମାଡକାମୀଙ୍କ ସହିତ। ତାଙ୍କ ନିଜ ଗାଁ ଡଙ୍ଗସ ଖାଲର ଜଣେ 3 ବର୍ଷର ଶିଶୁ ପ୍ରାଣ ହରାଇଛି, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଚାହୁଁଥିଲୁ ଆମେ, କିନ୍ତୁ କନକ ନ୍ୟୁଜ୍ରୁ କହୁଛୁ ବୋଲି ପରିଚୟ ଦେଲା ପରେ ସେ ହଠାତ୍ ଫୋନଟି କାଟି ଦେଇଛନ୍ତି ଏବଂ ତାପରେ ଫୋନ ତାଙ୍କର ସୁଇଚ୍ ଅଫ୍ ଆସୁଛି। ଦୁଇଟି କଥା ଆସିପାରେ ଯେ ବୋଧ ହୁଏ ଏ ଘଟଣାରେ ସେ ଏତେ ମର୍ମାହତ ଯେ ତାଙ୍କ ପାଖରେ କିଛି କହିବା ପାଇଁ ଶବ୍ଦ ନାହିଁ, ନହେଲେ ଗଣମାଧ୍ୟମକୁ ସାମ୍ନା କରିବାର ସତ୍ସାହସ ତାଙ୍କ ପାଖରେ ନାହିଁ ବୋଲି କୁହାଯାଇପାରିବ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ବା ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଘଟଣାକୁ ଯେତେ ସମ୍ବେଦନଶୀଳ ଭାବରେ, ଯେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିବା କଥା କରିଛନ୍ତି କି ନାହିଁ, ତା ସବୁଠୁ ବଡ଼ ପ୍ରଶ୍ନବାଚୀ ଦେବବ୍ରତ।
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି 2014 ମସିହାର ଚିତ୍ର ଯଦି ଦେଖିବେ, ଡିସେମ୍ବର 2014 ମସିହାର ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ। ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ ଏବଂ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଏବଂ ବର୍ତ୍ତମାନ ଯେ ସିଡିଏମଓ ଅଛନ୍ତି ଉଦୟ ଶଙ୍କର ମିଶ୍ର ଏବଂ ବର୍ତ୍ତମାନର ଯୋଉ ବିଧାୟକ ମାଲକାନଗିରି ବିଧାୟକ ମାନସ ମାଡକାମୀ, ଏମାନେ ପୋଟ୍ରେଲ ଗାଁ ଗସ୍ତ କରିଥିଲେ। ଯୋଉ ପ୍ରଭାବିତ ଗାଁ ପୋଟ୍ରେଲ ଗାଁରେ ବହୁ ଶିଶୁ ପ୍ରାଣ ହରାଇଥିଲେ। ଗୋଟିଏ ଟିମ୍ ଏ ଯୋଉ ଆମେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ ଏବଂ ଅଫିସର, ସ୍ୱାସ୍ଥ୍ୟ ସଚିବ, ସିଡିଏମଓ ସମସ୍ତେ ଯାଇ ଗସ୍ତ କରିଥିଲେ ସେ ପୋଟ୍ରେଲ ଗାଁ ଏବଂ କୁହାଯାଉଥିଲା ଯେ ଜାପାନୀ ଜ୍ୱରକୁ ଆଗାମୀ ଦିନରେ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ପଦକ୍ଷେପ ନିଆଯିବା କଥା 2014 ମସିହାରେ କହିଥିଲେ। ବିଧାୟକ ଖୋଦ୍ ମାନସ ମାଡକାମୀ ଥିଲେ ସେହି ସମୟରେ ଉପସ୍ଥିତ ଥିଲେ। ଅତନୁ ସବ୍ୟସାଚୀ ନାୟକ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ଯୋଉ କିଛି ଦିନ ପୂର୍ବରୁ ଯଦିଓ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଦାୟିତ୍ୱ ଛାଡିଛନ୍ତି, ତେବେ ସେ ମଧ୍ୟ କିଛି ପଦକ୍ଷେପ ନେଇନଥିଲେ। ଆରତୀ ଆହୁଜା ସେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତେବେ ଏମାନେ କଣ ସବୁ ପଦକ୍ଷେପ ନେଇଛନ୍ତି 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ? କେନ୍ଦ୍ରକୁ କଣ ଜାପାନୀ ଏନସେଫାଲାଇଟିସ୍ ଭ୍ୟାକ୍ସିନ ଲାଗି ଜଣାଇଛନ୍ତି କି ନା ନାହିଁ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉ ନାହିଁ। ସିଡିଏମଓଙ୍କୁ ମଧ୍ୟ ଆମେ ପଚାରିଥିଲୁ ଜାପାନୀ ଏନସେଫାଲାଇଟିସ୍।
ନାଇଁ ଦେବବ୍ରତ, ଦେଖନ୍ତୁ, ଛୋଟ ପିଲାମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଛୋଟ ପିଲାମାନଙ୍କୁ ଜ୍ୱର, ଝାଡ଼ା, ବାନ୍ତି ଏମିତି ହୁଏ, ସେମାନେ ଦିଶାରୀ ପାଖକୁ ଯାଆନ୍ତି, ଗୁଣିଆ ପାଖକୁ ଯାଆନ୍ତି, ଝଡ଼ାଫୁକା କରନ୍ତି। ସେତେବେଳେ ଦେଖେ ଯେ ପିଲାମାନଙ୍କ ଦେହରେ ଚେଙ୍କ ଦିଆଯାଉଛି, ପିଲାମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ଅକାଳ ମୃତ୍ୟୁ ହେଉଛି। ସମସ୍ତଙ୍କୁ କୁହାଯାଏ ଡାକ୍ତରଖାନା ଆସ। ବର୍ତ୍ତମାନ ମାଲକାନଗିରିରେ ଯାହାକୁ ଜ୍ୱର ହେଉଛି ସମସ୍ତେ ଡାକ୍ତରଖାନା ନେଇ ଆସୁଛନ୍ତି, କିନ୍ତୁ ଡାକ୍ତରଖାନାରୁ ଜୀବନ ନେଇ ଜଣେ ବି ଫେରୁନାହାନ୍ତି। ତ କଥା ଆସୁଛି ଯେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଏକରେ ଦୁଇ ଭୁଷୁଡ଼ି ପଡ଼ିଛି। ଦୁଇ ନମ୍ବର କଥା ହେଉଛି ଯେ ଭାରତୀୟ ସମ୍ବିଧାନ ଯାହା ଦେଇଛି ଆମକୁ ଜୀବନ ଧାରଣର ଅଧିକାର ବା ରାଇଟ୍ ଟୁ ଲାଇଫ, ଜୀବନ ଧାରଣର ଅଧିକାର ବର୍ତ୍ତମାନ ହନନ କରାଯାଉଛି। ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି ରାଜ୍ୟର କର୍ତ୍ତବ୍ୟ, ରାଷ୍ଟ୍ରର କର୍ତ୍ତବ୍ୟ। ପିଲାମାନେ ମରିବେ କାହିଁକି? ଏହାର ଉତ୍ତରଦାୟିତ୍ୱ ନେବ କିଏ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ କେବଳ ରାଇଟ୍ ଟୁ ଲାଇଫ ନୁହଁ ସଂଗ୍ରାମ, ଜାଣିବେ ରାଇଟ୍ ଟୁ ହେଲ୍ଥ ଗୋଟେ ଅଧିକାର ଅଛି, ପିଲାଙ୍କର ଅଧିକାର ରହିଛି। ତେବେ ବର୍ତ୍ତମାନ ଯଦି ଦେଖିବେ ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ସ, ବର୍ତ୍ତମାନ ରାଇଟ୍ ଟୁ ଫୁଡ କୁହନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି କୁହନ୍ତୁ, ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ କ୍ଷୁଣ୍ଣ ହେବାରେ ଲାଗିଛି। ରାଇଟ୍ ଟୁ ହେଲ୍ଥ କଥା ଯଦି କହିବେ, ରାଇଟ୍ ଟୁ ହେଲ୍ଥ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡିଛି। ସ୍ୱାସ୍ଥ୍ୟ ସେବା ଯୋଗାଇବା ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି କହିଲେ ଭୁଲ ହବ ନାହିଁ। ଏବଂ ଗୁଣି ଦିଶାରୀ କଥା ତ ଯାହା ଦେଖିବେ ବିଭିନ୍ନ ସମୟରେ ଗୁଣି ଦିଶାରୀ ପାଖକୁ ନେବା ସ୍ୱାଭାବିକ ଘଟଣା ମାଲକାନଗିରି ଜିଲ୍ଲାରେ।
ତ ଭାଗ୍ୟ ଏବଂ ଭଗବାନଙ୍କ ଉପରେ ଭରସା କରି ଏ ପିଲାମାନଙ୍କର ଜୀବନକୁ ମା ମାନେ ଛାଡ଼ି ଦେଉଛନ୍ତି ବା ଟେକି ଦେଉଛନ୍ତି ବୋଲି କୁହାଯାଇପାରିବ।
ତେବେ
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଯେକୌଣସି ସଭ୍ୟ ସମାଜର ଆଖି ଖୋଲିଦେବ ଏ ଘଟଣା ଯେ କେଉଁ ପରିସ୍ଥିତିରେ 84 ଜଣ ଶିଶୁ ମାତ୍ର ଦେଢ଼ ମାସ ଭିତରେ 84 ଜଣ ଶିଶୁ ପ୍ରାଣ ହରାଇଲେଣି ଗୋଟିଏ ଜିଲ୍ଲାରେ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ତ ଏ ରାଜ୍ୟରେ କେମିତି ଚାଲିଛି ଶାସନ ବ୍ୟବସ୍ଥା, କେମିତି ଚାଲିଛି ସ୍ୱାସ୍ଥ୍ୟ ବିଭାଗ, ତାର ନଗ୍ନ ନମୁନା ୟାକୁ କୁହାଯାଇପାରିବ। ମାତ୍ର 53 ଦିନରେ 84 ଶିଶୁ ଗୋଟିଏ ଜିଲ୍ଲାରେ ପ୍ରାଣ ହରାଉଛନ୍ତି ଏବଂ ଗୋଟିଏ ଡାକ୍ତରଖାନାରେ। ୟାଠୁ ବଡ଼ି ବିଡ଼ମ୍ବନାର କଥା ଆଉ କ'ଣ ଥାଇପାରେ?